ଏବେ ଏବେ SBI ତା ଗ୍ରାହକମାନଙ୍କ ପାଇଁ ଆଣିଲା ଏକ ବହୁତ ବଡ଼ ଖୁସି ଖବର। ତ ଯଦି ଆପଣଙ୍କର SBI ବ୍ୟାଙ୍କରେ ଆକାଉଣ୍ଟ ଅଛି, ତେବେ ଆଜିର ଏ ଭିଡ଼ିଓଟି ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଦେଶର ସର୍ବବୃହତ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତାର 48 କୋଟିରୁ ଅଧିକ ଗ୍ରାହକଙ୍କ ପାଇଁ ଆଣିଛି ଏକ ବଡ଼ ଖୁସି ଖବର। 2024 ନୂଆ ବର୍ଷ ଆରମ୍ଭ ହେବାକୁ ଆଉ ମାତ୍ର 4 ଦିନ ବାକି ରହିଥିବା ବେଳେ ତା ପୂର୍ବରୁ SBI ଗ୍ରାହକଙ୍କ ପାଇଁ ଏକ ବଡ଼ ଖୁସି ଖବର ଘୋଷଣା କରିଛି। ଏହି ଖବର ଶୁଣିବା ପରେ ସମସ୍ତ ଗ୍ରାହକ ନିଶ୍ଚିତ ଭାବେ ଖୁସିରେ ଝୁମି ଉଠିବେ। ସୂଚନା ମୁତାବକ, ନୂଆବର୍ଷ ପୂର୍ବରୁ SBI ସ୍ଥାୟୀ ଜମା ବା FD ରେଟ୍ରେ ବୃଦ୍ଧି ଘୋଷଣା କରିଛି। ଏହି ନୂଆ ଦର ବୃଦ୍ଧି ତ୍ୱରିତ ଭାବେ ଲାଗୁ ହେବ ବୋଲି କୁହାଯାଇଛି। 2 କୋଟିରୁ କମ୍ FD ଉପରେ ଏହି ଦର ଲାଗୁ ହେବ। 1 ବର୍ଷରୁ 2 ବର୍ଷ ପର୍ଯ୍ୟନ୍ତ, 2 ବର୍ଷରୁ 3 ବର୍ଷ ପର୍ଯ୍ୟନ୍ତ, 5 ବର୍ଷରୁ 10 ବର୍ଷ ପର୍ଯ୍ୟନ୍ତ ଅବଧି ଛାଡ଼ି ଅନ୍ୟ ସମସ୍ତ ଅବଧି ପାଇଁ FD rate ବୃଦ୍ଧି କରାଯାଇଛି। 7 ଦିନରୁ 45 ଦିନିଆ FD ଉପରେ ବ୍ୟାଙ୍କ 50 ବେସିସ୍ ପଏଣ୍ଟ ରେଟ୍ ବୃଦ୍ଧି କରିଛି। ସେହିପରି 46 ଦିନରୁ 179 ଦିନିଆ FD ଉପରେ 50 ବେସିସ୍ ପଏଣ୍ଟ ବୃଦ୍ଧି କରିଛି। 180ରୁ 210 ଦିନିଆ FD ଉପରେ 50 ବେସିସ୍ ପଏଣ୍ଟ ବୃଦ୍ଧି କରାଯାଇଛି। 211 ଦିନରୁ ଏକ ବର୍ଷିଆ FD ଉପରେ ଗ୍ରାହକଙ୍କୁ 6% ଓ 3 ବର୍ଷରୁ 5 ବର୍ଷିଆ FD ଉପରେ 6.75% ସୁଧ ମିଳିପାରିବ। ସେହିପରି 5 ବର୍ଷରୁ 10 ବର୍ଷିଆ FD ଉପରେ 6.50% ସୁଧ ମିଳିପାରିବ। ତେବେ ବରିଷ୍ଠ ନାଗରିକମାନେ ଏହି ଜମା ଉପରେ ଅତିରିକ୍ତ 0.50 ପ୍ରତିଶତର ସୁଧ ମଧ୍ୟ ପାଇପାରିବେ। ବିଶେଷ ସୁଧ ହାର ବୃଦ୍ଧି ପରେ SBI 7 ଦିନରୁ 10 ଦିନ ମଧ୍ୟରେ ଜମା ଉପରେ 4ରୁ 7.5% ପର୍ଯ୍ୟନ୍ତ ପ୍ରଦାନ କରିବ।